ବହୁତ ଟାୟାର୍ଡ଼, ଆଖିରେ ଆଖିଏ ନିଦ, ବଡି ଆଉ ଖାଲି ମାନେ ବାଧ୍ୟ ବାଧକତାରେ ନ କଲେ ନହେବ ଚାଲିଛନ୍ତି। ପ୍ରୟାଗରାଜରୁ ପୁରା 3 ଦିନ ଯିବା ଆସିବା କେତେ କିଲୋମିଟର ଆମର ହେଇଥିଲା? 2200 କିଲୋମିଟର ନାଇଁ? ପ୍ରୟାଗରାଜ ଯିବା ଆସିବା ହେଲା 2200 କିଲୋମିଟର। ବେହେରାବାବୁ ଡ୍ରାଇଭ୍ କରିକି ଫେରିଛନ୍ତି। ରାତି ସେଦିନ ପହଞ୍ଚିଲେ 1:30ରେ ଆସିକି। ପୁଣି ସକାଳୁ ଆମେ 9ଟା ବେଳେ ବାହାରିଲୁ ପୁରୀ। କାଲି ପୁରୀରୁ ପୁଣି ଆଜି ରିଟର୍ଣ୍ଣ କଲୁ। ପୁଣି ଆଜି ଯାଉଛୁ ଛତିଆ, ଛତିଆରୁ ପୁଣି ରିଟର୍ଣ୍ଣ କରିବୁ ମୋ ବାପାଙ୍କ ଶ୍ରାଦ୍ଧ ସରିଲେ। ଆଉ ଏମିତି ଆମର ପୁରା ବିଜି ସିଡ୍ୟୁଲ୍ ପୁରା ଚାଲିଛି। ବଡି ପୁରା ଟାୟାର୍ଡ଼ ବଡି, ଟିକେ ରେଷ୍ଟ ନାହିଁ, ଆମେ ଟିକେ ଶୋଇ ବି ପାରୁନୁ। ଟିକେ ସବୁ କାମ ଇଏ ସରୁ, ଆଉ ଦେଖିବା କ'ଣ ହେଉଛି। ଆଉ କୁଟୁଲ ତ ଟିକେ ରେଷ୍ଟ ନେଉଛି, ଆମେ ଯାଉଛୁ ଘରକୁ। ଛତିଆ, welcome to Chhatia.
ତା ଗାଡ଼ି ଅଫିସରେ ଦେଖିବା ଏଠି ତ।
ଆମ 16 ଚକିଆ ଠିଆ ହେଇଛି। ଏଇ କ'ଣ ଝିଅମାନେ ଆସି ପ୍ରାକ୍ଟିସ୍ କରୁଛନ୍ତି?
ହଁ, ଫୁଟବଲ।
ଫୁଟବଲ ଖେଳୁଛନ୍ତି। ମୁଁ ପଡ଼ିଆରେ କାର୍ ଶିଖୁଥିଲି। ଆମ ଏରିଆ ଆସିଗଲେ ମାନେ ଖାଲି ପାହାଡ଼ ପାହାଡ଼। ଝିଅମାନେ ଏଇଠି ଫୁଟବଲ ଶିଖୁଛନ୍ତି ଫିଲ୍ଡରେ। ଧନ ଶୋଇଛି, ଆମେମାନେ ପହଞ୍ଚିଗଲୁ ଘରେ।
ଘରେ ପହଞ୍ଚିଲିଣି ଜିନିଷ ହେଲା।
ଉଠିବ ଏବେ, ସାଙ୍ଗେ ସାଙ୍ଗେ ଉଠିବ। ଗାଡ଼ି ରହିବ ମାନେ ଉଠିବ, ଉଠିକି ଖୁସି ହବ। ଆମେ ପହଞ୍ଚିଗଲୁ ଘରେ। ମା ଆସିଗଲେଣି, ମମ ଦୌଡ଼ି ଦୌଡ଼ି ଆଇଲେଣି। ମମ ଆତିଗଲେ, ସନ୍ଧ୍ୟା ଦେବେ ବୋଲି ଦେଖୁଛନ୍ତି, ଚେଇଁଛି ନା ଶୋଇଛି। ସୋ ଗୟା ହେ ସୋ। ମା ଆସିଗଲେ, ମାମା ଆସିଗଲେ। ସୋ ଗୟା ହେ ନନିଆ, ସୋ ଗୟା ହେ। ଚାଲ ସନ୍ଧ୍ୟା ହବ। ଉଠିକି ସାଙ୍ଗେ ସାଙ୍ଗେ କହୁଛି ମୋମୋ ମୋମୋ। କି ହତ ଧନ ଲୋ, କି ହତ ଲୋ ମୋମୋ ମୋମୋ। ଏ ତ ଶୁଙ୍ଘିକି ଉଠିବ। ଦୁନିଆ ଗପ, ଏବେ ଗପ ଷ୍ଟାର୍ଟ ହବ। ଗପ ଗପ ଏବେ ଗପିବ ଯେ ଦୁନିଆ ଗପ। ହେ, ସବୁ ଜିନିଷ ରଖିଛ ତ? କହିଲାଣି ସବୁ ଜିନିଷ ରଖିଛ। କ'ଣ ରଖିଛନ୍ତି ମାମା ତମର? ସେ କ'ଣ ଟ୍ରକ୍ ଫକ୍ ସବୁ ମାମା ସାଇତିକି ରଖିଛନ୍ତି। ଖୁସି ତ ଆପଣମାନେ? ଖୁସି ତ? ହଁ, ଖୁସି ଖୁସି। ହଉ, ଆମେ ସାଙ୍ଗମାନେ ପହଞ୍ଚି ଯାଇଛୁ ଘରେ। କୁଟୁଲୁ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ତା ମନଟା ଭାରି ଖୁସି ହେଇଯାଉଛି। କହୁଛି ଗୁଡୁ କାହିଁ ମୋତେ ଖୋଜିନି, ମୋତେ ଅପେକ୍ଷା କରି ରହିବା କଥା। ଗୁଡୁ ଭାଇ ତାର କୁଆଡ଼େ ଯାଇଛି, ଆସିବ ଆଉ। କ'ଣ ଅଛି ଆ ଦେହରେ? କ'ଣ ଅଛି ସବୁ? ଗୁଡୁ ଭାଇ କୁଆଡ଼େ ଯାଇଛି ଧନ? ଟ୍ୟୁସନ୍ ପଳେଇଛି। ଟ୍ୟୁସନ୍ ପଳେଇ ଖେଳିବାକୁ ଯାଇଛି, ଖେଳିବାକୁ ଯାଇଛି। କାହିଁ କୁଟୁକୁ ଅପେକ୍ଷା କରିକି ରହିନି? ଆସୁ ଆଜି। ବଡ଼ ଭାଇ, ବଡ଼ ଭାଇ ସେମିତି କ'ଣ କୁହନ୍ତି? ହଁ, ଚାଲ ଚାଲ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା। ଯାଉନ, ଗୁଡୁ ଭାଇକି ଡାକି ଆଣିବ ଯା। ମୋମୋ ସନ୍ଧ୍ୟା ଦେବେ ଏବେ। ଯାଉନ, ଡାକି ଆଣିବ, ଯାଉନ ଦାଦାଙ୍କ ସହିତ ଯା, ଭାଇକି ଡାକି ଆଣ। ପେନସିଲ୍ ବକ୍ସ କ'ଣ ଗୋଟେ ତା ଭିତରେ ପଇଛି। ହେ, ତମେ ଖେଳିବ ବୋଲି ବୋଧେ ମୋମୋ ରଖିଛି ନା କ'ଣ? ହଉ ହଉ ହଉ। ବାଳୁଙ୍ଗା। ମନ ଖୁସି, ମନ ଖୁସି। ଏମିତି ଆମର ସନ୍ଧ୍ୟା ଦେଉଛନ୍ତି। କୁଟୁରୁ ଡାଡା ସହିତ ପଳେଇଛି ବୁଲିବାକୁ ପଦାକୁ।
ଆସ, ଟିକେ ପାଣି ପିଇ ଦିଅ, ଖାଇଦେବ ଧନ, ଆସ। ବେହେରାବୁ ଆଣିଥିଲେ 5 ଲିଟର ଗଙ୍ଗା ଜଳ, ସବୁ ବାଣ୍ଟି ବାଣ୍ଟି ମୁଁ ରଖିଲି ସେଠି ଭୁବନେଶ୍ୱରରେ ଆମ ଘର ସୋଲର ପାଇଁ। ଆଉ ଏଇଟା ମମିଙ୍କ ପାଇଁ 1 ଲିଟର ଗଙ୍ଗା ଜଳ ପ୍ରୟାଗରାଜରୁ ଆସିଛି। ଆଉ ଏଥିକି ମମିଙ୍କ ପାଇଁ ପ୍ରୟାଗରାଜର ମାଟି ଆଉ ଖଜା, ପୁରୀ ଭୋଗ, ଏତିକି ତା ବ୍ୟାଗରେ ପଶିଲା, ସେ ଆସିଲେ ନେବ। ଆଉ ଲକ୍ଷ୍ମୀ ମା ପାଖରୁ ମୋତେ ଦେଲେ ଏଇ କତୁରୀ, ଏ ଯେଉଁ ପତଳା ପତଳା ଲଗାନ୍ତି ହାତରେ କତୁରୀ ଆଉ ସିନ୍ଦୁର। ଆଉ ଲକ୍ଷ୍ମୀ ମା ପାଖରୁ ଆଣିଲୁ ଯେଉଁ ବ୍ରତ ନେଇ ଆସିଥିଲି କିଛି, ଆଉ ଜଗନ୍ନାଥଙ୍କ ତୁଳସୀ ସବୁ ଆଉ ନିର୍ମାଲ୍ୟ ଘରେ ଦେଲି, ଦିଦି ନେଇ ଠାକୁର ଘରେ ରଖିଛନ୍ତି। ଆଉ ମମିଙ୍କ ପାଇଁ ସେପାରେଟ୍ କରାହେଇଯାଇଛି ଗଙ୍ଗା ଜଳ, ପୁରୀ ଭୋଗ ଆଉ ତୁଳସୀ ଆଉ କ'ଣ ଗଙ୍ଗା ମାଟି ନାଇଁ, ଗଙ୍ଗା ମାଟି ଏତିକି ମମିଙ୍କ ପାଇଁ ଦିଆହେବ, ବ୍ୟାଗରେ ପଶିଯାଇଛି। ଘରକୁ ଆଣିଛୁ ମିଠା, ଏଇଟା ହେଲା ଛେନା ଝିଲି, ଛେନା ଝିଲି, ଛେନା ଝିଲି। ଆଉ ଇଏ ହେଲା ସୁନପାମ୍ପୁଡ଼ି ଆଉ କୁକିଜ୍। ଆଉ ଇଏ ହେଲା ପୁରୀ ଶ୍ରୀମନ୍ଦିର ଭୋଗ, ଜଗନ୍ନାଥଙ୍କ ଭୋଗ ଖଜା। ଆଉ ଛେନା, ଇଏ ପନିର ଛେନା ଆସିଛି, 1.5 କିଲୋ ଆସିଛି ପନିର ଛେନା କାଲି ପାଇଁ ରୋଷେଇବାସ ପାଇଁ। ଆଉ ଗଙ୍ଗା ଜଳ ଆଣିଛୁ, ଗଙ୍ଗା ଜଳ। ମୁଁ ଏଠି ଖାଉଛି ସାଙ୍ଗମାନେ ପଖାଳ। ଆଉ ଘରକୁ ଆସିଲେ ମୋତେ ଟିକେ ପଖାଳ ଖାଇବା ବହୁତ ପସନ୍ଦ। ଆଉ ଏତେ ଟ୍ରାଭେଲ୍ ଭିତରେ ମୋ ମନ ଖାଲି ଘର ଖାଇବା ଖୋଜୁଛି। ଆମ ପୁଅ ଦେଲେଣି ବଢ଼ି। ମୁଁ କହିଲି, ଆଉ ମୋ ଦିଦି ପଚାରିଲେ କ'ଣ ଖାଉନୁ, ମିଠା ମିଠି ଦୁନିଆ ଆସିଛି। ମୁଁ କିଛି ଖାଇବିନି, ଘର ଖାଇବା ଖାଇବି, ପଖାଳ। ଦିଦି ଭଜା ପୁଣି ଏମିତି ଯୋଗ, ଆମର ଯାହା ରୋଷେଇ ହେଲେ ଏତିକି ଏତିକି ଯାହା ବେଲେ ବଳିଥିବ। ଶାଗ ଭଜା ଟିକେ, କଦଳୀ ଭଜା ଟିକେ, ପୁଣି ଭେଣ୍ଡି ଭଜା ଟିକେ, ଏତିକି ଦିଦି ରଖିଛନ୍ତି। ସିଏ କ'ଣ ଜାଣିଥିଲେ ମୁଁ ଆସି ଖାଇବି ବୋଲି, କିନ୍ତୁ ରଖା ହେଇଛି, ଯାହା ବି ହେଲେ ଏତିକି ଏତିକି ଥିବ ସବୁଥିରୁ ବଳିକି। ମୁଁ ଖାଉଛି ଏବେ। ଆଉ ଆଳୁ ସିଝା ଥିଲା, ଆଳୁ ଚକୁଡ଼ିକି ପିଆଜ ପକେଇକି ବଢ଼ି ପକେଇକି ଖାଉଛି ପଖାଳ। ପଖାଳ ଖାଇଲେ ଟିକେ ଭଲ ଲାଗିବ। ଭୋଗ ବା ଶ୍ରୀମନ୍ଦିର ଭିତର ଗଜା ଇଏ, ବଦା ନୁହଁ, ଆନନ୍ଦ ବଜାର ଗଜା ଇଏ। ଖାଉଛି ପଖାଳ, ମୋତେ ପୁରା ଶାନ୍ତି ଶାନ୍ତି ଲାଗୁଛି। ଆମ ଗୁଡୁ ଏଠି ଖାଉଛନ୍ତି ପୁରୀ ଭୋଗ, ପୁରା ଗୁଆ ଘିଅ ନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଛତିଆରେ ଆସି ପହଞ୍ଚୁ ପହଞ୍ଚୁ ଆସିଗଲାଣି ଆମର ବୁଟ ବରା ସାଙ୍ଗକୁ ଘୁଗୁନି ଖିଆ ହେବ। ମୁଁ ମୋର ପଖାଳ ବାଡ଼େଇ ଦେଇଛି ଶାନ୍ତିରେ, ପରେ ଖାଇବୁ। ଆଉ ତରକାରୀ ଆଜି କରିଦେବା, ବୁଟ ବରା ତରକାରୀ। ଟେଷ୍ଟି। ଖାଇଲି, ସବୁ ଖାଇଲି, ଆଳୁ ଚକଟା, ଭଜା। ନା ମ, ତମେ ତ ଯାହା ହେଲେ ତ ବଳିବ ଆମର, ଆଉ ସେ ମୋରି ପାଇଁ। ଆଉ ଗଲେ ପୁଅ ବାହାରେ ଦେବାକୁ ବୁଟ ବରା ଘୁଗୁନି, ଛତିଆ ଫେମସ୍।
ଯୋଉ ଉଡୁଛି, ଭୟଙ୍କର ଜୋରେ ଉଡୁଛି।
ନାଇଁ, ଥାଉ। ଗରୁଡ଼, ଗରୁଡ଼। ଆମର ଆସିଛି ଗୋଟେ ଡ୍ରୋନ୍।
ଡ୍ରୋନ୍ ଆୟା ହେ।
ନିନିଆଟା।
ହଁ ନା।
ହେଁ?
ଆର ବା ଦାମ ହେଲା 1,50,000 ଖଣ୍ଡେ।
ବାଘ ମଣ୍ଟୁ ଭାଇ ଦବ ଦିଟା, ଥାଉ।
ଛତିଆ କେମିତି ଦେଖାଯାଉଛି ଦେଖିବ।
ହେଁ?
ଦେଖ ଦେଖ, ଆଜି ଉଡୁଥିଲା। ଆରେ ଛତିଆ।
ଏଇଠି ମୋର କଟା ବଟା ଚାଲିଛି, ଆଉ ବାକି ସବୁ ଭେଜିଟେବୁଲ୍ ପରେ କଟା ହେବ। ଯାଉଛି ଆଗେ ରୋଷେଇଟା ଆଗେ ସାରିଦେବା, ତାପରେ ଯାହା କରିବା। ରୋଷେଇବାସ ଆମର ହେବ, ପ୍ରସ୍ତୁତି ଚାଲିଛି। ସେଇ ବୁଟ ବରା ତରକାରୀଟା ଆଜି ହେବ। ମୁଁ ଏଠି ବସିକି ମସଲା ଫସଲା ସବୁ କାଟୁଛି। କାଲି ତ ଆମ ବାପାଙ୍କ ଶ୍ରାଦ୍ଧ, ଯାହା ଆବଶ୍ୟକ ଜିନିଷ ଏବେ ବି ଟିକେ କାଟି କୁଟି ଦେବୁ। ଦିଦି ଆମର ଏଠି ବସିକି ରୁଟି ତାଙ୍କର ଚକୁଡ଼ୁଛନ୍ତି, ଅଟା ଚକୁଡ଼ୁଛନ୍ତି ରୁଟି ହେବା ପାଇଁ। ଆଉ ଦିଦି ତାଙ୍କର ରୁଟି ଦାୟିତ୍ୱ ତାଙ୍କର, ତରକାରୀ ଦାୟିତ୍ୱ ମୋର। କରିଦେଇକି ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବୁ, କ'ଣ କରିବା କ'ଣ ନାହିଁ, ନାଇଁ ଦିଦି? ସେଇଆ, ଆଗେ ରୋଷେଇଟା ସାରିଦେବା ଆଉ ବାସ୍। ଆସିଲେ ଛତିଆ ଗୁଡୁ ଆଉ ପାଠ ପଢ଼ିବେନି, ସେଇଥିପାଇଁ ଇଚ୍ଛା ଥିଲେ ବି ଆଉ ଆସି ହେଉନି ଛତିଆ। ବାପାଙ୍କ ଶ୍ରାଦ୍ଧ, ଆଉ କ'ଣ କରିବା, ସେ ଯାହା ହେଉଛନ୍ତି ହେଇଯାଆନ୍ତୁ ଆଉ, ନାଇଁ ଦିଦି?
କୁଟୁ ଗୁଡୁ ଏଠି ବସିକି ଷ୍ଟୋରି ଶୁଣାଶୁଣି ହେଉଛନ୍ତି। ଗେହ୍ଲା ପୁଅ, ଗେହ୍ଲା ପୁଅ ବା କୁଟୁ ଗେହ୍ଲା ପୁଅ, ଗୁଡୁ ବି ଗେହ୍ଲା ପୁଅ। ଦି ଜଣ ଯାକ ବସିକି ଷ୍ଟୋରି ଶୁଣୁଛନ୍ତି। ଆଉ ଦଶମ ପାଠ ଆମର ପ୍ୟାକ୍ କରିକି ରଖିଦିଅ, କାର୍ଟୁନ୍ ଭିତରେ ପୂରେଇ ଦିଅ। ଆମର ଦଶମ ପାଠ ଦରକାର ନାହିଁ, ଏଇଠି ବସିକି ଗପସପ ହୁଅ। ସେଇଥିପାଇଁ ଖାସ୍ ମୁଁ ଡରୁଛି ଆସିବାକୁ ଛତିଆ।
ମମି, କ'ଣ ଚାଲିଛି?
କାଲି ପାଇଁ ପ୍ରିପାରେସନ୍ ଚାଲିଛି, ଅଦା ଛଡ଼ା ଚାଲିଛି, କାରଣ ମେଞ୍ଚେ ଅଦା ଦରକାର। କାଲି ଜେଜେଙ୍କର ଶ୍ରାଦ୍ଧ, ପିଣ୍ଡ ଦିଆହବ।
ପିଣ୍ଡ।
ସେଥିପାଇଁ ଅଦା ଫଦା ଏବେଠୁ ଟିକେ କାଟିକି ରଖିଦେଲେ, କାରଣ 10ଟା ଭିତରେ ରୋଷେଇ ସାରିବାକୁ ପଡ଼ିବ ନା, ନନା ଆସିଯିବେନି କି?
ନନା ତା 12ଟା ଖଣ୍ଡେ ବେଳକୁ ଆସେ।
ହଁ, ସେଥିପାଇଁ ଆମେ ଜଲ୍ଦି ରୋଷେଇ ସାରିଦେଲେ ଭଲ, ଛୁଆ ପିଲା ଖାଇବେ ନା।
ପିଲା ବି ଖାଇବେ।
ତେଣୁକରି ଆମେ ସେଥିପାଇଁ ଆଗରୁ ଟିକେ ଟିକେ ଅଦା ଫଦା ଛଡ଼େଇ ଛାଡ଼େଇ ସବୁ ଯାହା ଯାହା ଦରକାର କରିକି ରଖିଦେଲେ ଟିକେ ଯୋଗାଡ଼ିକି, ସକାଳୁ ଉଠିକି ଖାଲି ରୋଷେଇ ହେବ, ବୁଝିଲ?
ଆଉ ଇଏ କ'ଣ, ସିଏ କ'ଣ ବୁଟ ତରକାରୀଟା କି?
ବୁଟ ତରକାରୀ କରୁଛି ବା, ଖାଇବନି କି ତମେ? ତମର ତ ଫେଭରେଟ୍, ତମର ତ ବିଲକୁଲ ଫେଭରେଟ୍ ନୁହଁ।
ମୋର ଡାଇଟିଂ ଚାଲିଛି।
ଏ ଯୋଉ ବୁଟ ମଟୁ ହେଇ ଆଣିଥିଲା ଆଜି, ବୁଟଟାକୁ ଟିକେ ମସଲା ପକେଇକି ଟିକେ ତରକାରୀ କରିଦଉଛି, ଖାଇଦେବା ରୁଟି ସହିତ। ରୁଟି ହେଇସାରିଲାଣି, ମୋମୋ କରିକି ଗଲେଣି।
ପୁରା ବେଷ୍ଟ।
ଆଉ ମୁଁ ବୁଟ ତରକାରୀଟା କରିଦଉଛି। ବୁଟ ତରକାରୀ ରୁଟି ଲଗେଇକି ଆଜି ଖାଇବା, ହେଲା?
ପୁରା ବଢ଼ିଆ ଲାଗିବ ଆଜି।
ଟେଷ୍ଟି ତ?
ଓକେ, ମୁଁ ଯାଉଛି।
Okay, bye bye.
Bye.
ଆମ ଗୁଡୁ ବସିକି ଭେଜିଟେବୁଲ୍ କଟରରେ କାଟିଦେଲେଣି ଗାଜର ସବୁ ଫ୍ରାଏ ରାଇସ୍ ପାଇଁ। ଏବେ ପୁରଉଛନ୍ତି। ଦିଦି, ଏ ସାଇଜଟା ଠିକ୍ ନାହିଁ, ଦେଖିଲ ଗାଜର ସାଇଜଟା? ହଁ। ଗୁଡୁ ବର୍ତ୍ତମାନ ଗଲେ ପାଠ ପଢ଼ିବା ପାଇଁ। ଆମେ ଦିଦିଙ୍କର ମୋର ଏବେ ଭେଜିଟେବୁଲ୍ ସବୁ କଟିଂ କରୁଛୁ। ଆମ ଭେଜିଟେବୁଲ୍ କଟଟା ଦିଦି ଭଲ କାମରେ ଆସୁଛି ନାଇଁ? ଏମିତି ଗୁଣ୍ଡ ଗୁଣ୍ଡ କରି କାଟିଦେବେ, ଦିଦି ତାଙ୍କର ଖାଲି ବାଡ଼େଇ ଯାଉଛନ୍ତି ଆଉ।
ହେଇଗଲା ତରକାରୀ।
ବୁଟ ତରକାରୀ ହେଇଗଲା ରେଡ଼ି। ଏବେ ଟିକେ ଖାଲି କସ୍ତୁରୀ ମେଥି ପକେଇଦେବା ଆଉ କଟା ଧଣିଆ ପତ୍ର ଟିକେ ପକେଇଦେବା, ହେଲା? ତାପରେ ବନିଯିବ ଆମ ତରକାରୀ। ଆଉ କଟା ଧନିଆ ପତ୍ର ଟିକେ ଭଲ ସ୍ମେଲ୍ ଆଉ ଭଲ ଲାଗିବା ପାଇଁ, ଭଲ ଟେଷ୍ଟ ପାଇଁ, ହେଲା?
ଟେଷ୍ଟ ପାଇଁ।
ହେଇଗଲା ରେଡ଼ି ତରକାରୀ। ତରକାରୀ ରେଡ଼ି, ଟେଷ୍ଟି ଟେଷ୍ଟି। କୁଟୁନ ଏବେ ଖାଇବ, ଘରକୁ ଆସି ବାଳୁଙ୍ଗା ହେଉଛି, ଖାଇବାର ନାଁ ଧରୁନି। ହଁ, ଖାଇବ ଖାଇବ। ଦିଦି ଆମର କ୍ୟାପ୍ସିକମ୍ କଟିଂ କରୁଛନ୍ତି। ଏଇଠି ମୁଁ ଅଦା ସବୁ ଛଡ଼େଇ ଦେଇଛି କାଟିକି। କୋବି ବି ଆମର ଛଡ଼ା ସରିଲାଣି। ଆଉ ସବୁ ଯାହା ଭେଜିଟେବୁଲ୍ ଦରକାର କାଲି ପାଇଁ ସବୁ କଟାକଟି ହେଇଯାଇଛି। ଆଉ ବାକି କାଲି ସକାଳେ ଯାହା ଦରକାର କଟାକଟି ହେବ। ଆଉ ଏ ଧନ, ଚାଲ ଚାଲ, ଖାଇଦିଅ, ଚାଲ ଚାଲ ଚାଲ। ଆଜି ତିନି ଭାଇ ଯାକ ବୋଉଙ୍କୁ ଘଷି ମୋଡ଼ି ଦେଉଛନ୍ତି। କୁଟୁ ମୋଡ଼ୁଛ ନା? ହଁ, ମା ହେଲେ ସବୁ ହେଲା। ହଁ, ଧକ୍କା ହେଇଗଲା। ଧୀରେ ଧୀରେ ମୋଡ଼, ଧୀରେ ଧୀରେ ମୋଡ଼, ମାଆକୁ କାଟିବ ହେଲା। ମାଆଙ୍କୁ ସବୁବେଳେ ମୋଡ଼ି ଘଷି ଦେଉଥିବ, ମାଆଙ୍କ ଆଶୀର୍ବାଦ ସବୁବେଳେ ନେଉଥିବ। ସିଏ ହେଲେ ଆମ ଘରର ସବୁଠୁ ବଡ଼ ଠାକୁର, ବୁଝିଲ? ତାଙ୍କ ସେବା କରିଥିଲେ, ତାଙ୍କ ଆଶୀର୍ବାଦ ସକାଶେ ଆମେ ଏତିକି। ହଁ, ସେମିତି ଆଉଁସି ଦିଅ ମାଆକୁ। ହଁ, ଏମିତି ଆଉଁସି ଦେଉଥିବ, ମୋଡ଼ି ଦେଉଥିବ। ଯେତେ ଉପରକୁ ଯା, ସେଇ ଗୋଡ଼ ତଳ ଗୋଡ଼କୁ ଆଗେ ଆସି ଛୁଉଁଥିବ। ସେତିକିରେ ସବୁ ଅଛି ନା ଦିଦି, କହୁନ? ହଁ, ଘଷି ଦିଅ। ମା ଘଷି ଦିଅ, ଘଷି ଦିଅ। ଅଣ୍ଟୁ ଭାଇ ଘଷି ଦେଉଛନ୍ତି, ଭାଇ ଘଷି ଦେଉଛନ୍ତି। ଧୀରେ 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 ଧୀରେ। ହଁ।
ଆଉ ଦି ଜଣ ଆସିନାହାନ୍ତି।
ପାଣି ପିଇଛ ବା? ବୋଉ କାନ୍ଦିଲେଣି, ବୋଉଙ୍କ ଆଖିରୁ ଲୁହ ବାହାରି ପଡ଼ିଲାଣି, ବୋଉଙ୍କ ଆଖିରୁ ଲୁହ ବାହାରି ପଡ଼ିଲାଣି। ତିନି ନାତି ଯାକ ସେବା କରୁଛନ୍ତି, ବୋଉ କାନ୍ଦି ପକେଇଲେଣି। ହଁ, ଏଠି ତିନି ଜଣଙ୍କ ମୁଣ୍ଡରେ ବୋଉ ଆଶୀର୍ବାଦ ଦେବେ, ତିନି ଜଣଙ୍କ ମୁଣ୍ଡରେ। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁଥାନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ। ହଁ, ଗୋଡ଼ ହାତ ସମସ୍ତଙ୍କର ଭଲ ରହୁ, ଦେହ ପା ଭଲ ରହୁ। ଦେଖିଲ, ମା କେତେ ଆଶୀର୍ବାଦ ଦେଲେଣି। ଯା ମା ପାଖକୁ ଯା, ଯା ମା ପାଖକୁ ଯା।
ସେ ବୋଉ ତା ଗାଁ ଇଏଟି ଗୋଟେ କଲା, ସେ ଯାଇକି ବୋଉଙ୍କୁ କରିଦେଉଛି। ପରିବା କଟାକଟି ଆମର ସରିଲା, ଆଉ ବାକି ଯାହା ରେଷ୍ଟ ସକାଳେ ସବୁ କଟା ହେବ। ଯେଉଁଗୁଡ଼ା ସାଙ୍ଗେ ସାଙ୍ଗେ କଟା ହେବ, ସେଟା କାଲି ସକାଳେ କଟା ହେବ। ଯେଉଁଗୁଡ଼ା ଖରାପ ହେବନି ପରିବା କାଟିବା ପାଇଁ, ସେଥିପାଇଁ ଆମେ ରାତିରେ କାଟି ଦେଇଛୁ ସେଇ ପରିବା ସବୁ। ଆଉ ଛତିଆରେ ସାଙ୍ଗମାନେ ଏବେ ବି ଶୀତ ହିଁ ପଡ଼ୁଛି, ଶୀତ ଟିକେ ଟିକେ ଲାଗୁଛି, ସେଥିପାଇଁ ପରିବା କିଛି ଖରାପ ହେବନି, ଫ୍ରିଜରେ ରଖିବୁନି। ଆଉ ମୁଁ ଏବେ ଚାଲି ଡିନର୍ କରିବା ପାଇଁ। ପୁଟୁଲ ତାର ବହୁତ ଖୁସି, ପୁରା ଖେଳୁଛି କୁଦୁଛି ଖାଲି। ମୁଁ ଏବେ ଯାଉଛି ଖାଇବା ପାଇଁ, ଖାଇକି ତାକୁ ନେଇକି ଯିବି, ଶୋଇବୁ, ବହୁତ ଟାୟାର୍ଡ଼ ଲାଗୁଛି। ଗୁଡୁ ଭାଇ ପାଠ ପଢ଼ିବନି? ଏ ଘରକୁ ପଳେଇ ଆସିଲ? ଆଜି ଗୁଡୁ ଭାଇ ପାଠ ପଢ଼ିଛି, ତମେ ଆସିଲା ବେଳକୁ। ଅଣ୍ଟାରେ ଦେଇକି ନାଚେ, ଅଣ୍ଟାରେ ଦେଇକି ନାଚୁଛି। ଶୋଇବାନି, ଶୋଇବାନି ଏବେ। ଆଁ, ସେଗୁଡ଼ାରେ କିଛି ଲାଗନି, ସେଟା ମୋମର, ସେ ମୋମର, ସେଟା କାଚଟା, କାଚଟା କାଟ, ଫାଟିଯିବ, ରଖିଦିଅ। ହଉ, ଧନ୍ୟବାଦ। ଆସିଗଲ, ହଁ, ଭଲ କରିଛ। ହଁ, ବେରା ବି ଆସିଗଲେଣି। ଦିଅ, ଆପୁଲ ଆଣିଛନ୍ତି କୁଟୁଲୁ ପାଇଁ। ହୁଁ, ବଢ଼ିଆ ଆପୁଲ ଆଣିଛ ତ ନା? ମୁଁ ଏବେ ଚାଲିଲି ଖାଇବି। ଇଏ ବୁଟ ତରକାରୀ ଆଉ ବୁଟ ପକୁଡ଼ି ତରକାରୀ ଆଉ ରୁଟି। ଦିଦି ଆସିଲି, କାଲି ସକାଳେ ଦେଖା ଦେଖିବା। ବେରା ତାଙ୍କର ଏଠି ଖାଉଛନ୍ତି। କୁଟୁଲୁ ପାଗଳା ହେଇଯାଇଛି ସମସ୍ତଙ୍କୁ। ନା, ଆଜି ତିନି ଭାଇ ଯାକ ମାଆକୁ ମୋଡ଼ିଛନ୍ତି, ତିନି ଭାଇ ଯାକ ବସି ମାଆକୁ ମୋଡ଼ିଛନ୍ତି। ଶୋଇବା ଚାଲ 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 ଚାଲ, ସ୍ଲିପ୍ ଟାଇମ୍। ହେଇ ଦେଖ, 10ଟା 15 ହେଇଗଲାଣି, ଆସ। ଭାଇ ସେଠି ଖାଉଛନ୍ତି, ଗୁଡୁ ଆମର ପଢ଼ୁଛନ୍ତି, ବୋଉ ଶୋଇବେ। ତମେ ପଳେଇ ଆସ କୁଟୁନୁ, ପଳେଇ ଆସ, ଆଉ ଉତୁପାତ ହୁଅନି, ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମଣ୍ଟୁ ଭାଇ ଛାଡ଼ିବନି ନା, ତମେ ଛାଡ଼ୁନ ମଣ୍ଟୁ ଭାଇକି? କହୁଛି ମଣ୍ଟୁ ଭାଇ ମୋତେ ଛାଡ଼ିବନି ଆଜି। ହେଲା, ବାଡ଼ ମାନେ ଆମର ଶୋଇଲେଣି। ଆସ, ତମେ ଆସିଲେ ମଣ୍ଟୁ ଭାଇ ଶୋଇବ, ଆସ। ସମସ୍ତଙ୍କୁ କହିକି ଆସ, ସମସ୍ତଙ୍କୁ। ହଁ, ଗୋଟେ ଜୟ ଜଗନ୍ନାଥ କହିନି। ହଁ, ପଳେଇ ଆସ। ଆସ, ଚାଲ, ହାତ ଟିକେ ଧର। ହଁ, ଚାଲ ଚାଲ ଚାଲ, ଆମ ବେଡ଼ରୁମ୍କୁ ଚାଲ। ହଁ, ମୋ ବେଡ଼ରୁମ୍କୁ ଆମର ଚାଲ। ଯା, ଧୀରେ ଯା, ଧୀରେ ଧୀରେ।
କଣ ଆଉ ତମେ ମିଶିକି ଖାଇବା।
ସେ ଶୋଇବ, ସେ ଶ୍ରଦ୍ଧାରେ ଦବାକୁ ଆସିଲା, ସିଏ ତାକୁ ଚକୋଲେଟ୍ ଦେବାକୁ ଯେ ଆସ ମୋ କୋଳରେ ବସ, ମିଶିକି ଖାଇବା।
ଯା ନା।
ମୁଁ ମମି ନ ହେଇକି ତମେ ମମି ହେଇଥିଲେ ଭଲ ହେଇଥାନ୍ତା।
ଆଜି ପ୍ଲେ କରିବା, ରାତିରେ ପ୍ଲେ କରିବା। ନା ନା, ଟିକେ ଟିକେ, ହଁ ଯା।
ଧୀରେ ଆସ, ଧୀରେ ଆସ। ହଁ, ଚାଲ। କି ଖୁସି, ମନ ପୁରା ଗାର୍ଡେନ ଗାର୍ଡେନ କୁଟୁର ଛତିଆରେ। ସାଙ୍ଗମାନେ, ଆମର ହେଇଗଲା ଗୁଡ୍ ନାଇଟ୍। ବହୁତ ହି ଟାୟାର୍ଡ଼ ଲାଗୁଛି, ଆମେ ଚାଲୁ ଏବେ ଶୋଇବା ପାଇଁ। କାଲି ପୁଣି ବାପାଙ୍କ ଶ୍ରାଦ୍ଧ ଅଛି, ସକାଳୁ ଉଠିବାକୁ ପଡ଼ିବ ଭୋରୁ, କେତେ ଅଛି କାମ କରିବାକୁ ପଡ଼ିବ। ତେଣୁକରି କାଲି ଦେଖା ପୁଣି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।